ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରୁଛୁ ବିଶ୍ୱ ପ୍ରସିଦ୍ଧ ଖଜା। ଆମ ଖଜା ପାଇଁ ଏବେ ଶିରା ତିଆରି କରି ନେବା।
ସାଇଜରେ ବସା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଶିରା ପାଇଁ ଚିନି ଆଉ ପାଣି ଦେଇ ଶିରା ପ୍ରସ୍ତୁତ କରିବା। ନିଉନାଇ, ପାଣି ଦେ, ଚିନି ଲାଗିଯିବ। ବାସ୍।
ବର୍ତ୍ତମାନ ଖଜା ପାଇଁ ଆମର ପତଳା ଶିରା ପ୍ରସ୍ତୁତ ହୋଇଯାଇଛି। ଏବେ ଶିରାକୁ ଓହ୍ଲାଇବା ଏବଂ ଖଜା ପ୍ରସ୍ତୁତ କରିବା। ଚାଲ, ଆକୁ ଏଇ ସାଇଡ଼ରେ ରଖିଦେବା। ଆରାମସେ ଯାଅ, ଆରାମସେ ଏଟା, ଆରାମସେ, କିଛି ବ୍ୟସ୍ତ ନାହିଁ ଆଜି।
ପୁରୀ ଖଜା ପାଇଁ ମଇଦାକୁ ଭଲ ଭାବରେ ଚକଟି ନେବା। ମଇଦା ପରେ ପକାଇବା ତେଲ। କାଳେ ତେଲ ଦିଅ।
ଆରେ, କେତେ ତେଲ ଦେବି କହ?
500 ଖଣ୍ଡେ ଦିଅ।
500? ହଉ, ହେଇଗଲା ହେଇଗଲା। ଖାସ୍ତାଟା ଭଲସେ ଦେ। ବୁଝିଲୁ ଭାଇ?
ହଁ ଭାଇ, କ'ଣ କହୁନ?
ବଡ଼ ଦାଣ୍ଡରୁ ବେଳାଭୂମି ଯାଏ କାନ୍ଥ ବାଡ଼ରେ ଫଟୋ ଦେଖିବୁ ସବୁ ଜଗାର, ବାସ୍ନା ଆସୁଥିବ ଖଜାର।
କଥା ପଦେ କହିଲ ଭାଇ।
ଆରେ ନିଖିଲି।
ହଁ ଭାଇ।
ଦଳା ଦଳି ସବୁ ରେଡି ତ?
ଖଜାର ସ୍ୱାଦ ବଢ଼ାଇବା ପାଇଁ ଏବେ ଆମେ ଗୁଜୁରାତି, ଜାଇଫଳ, ଅଳେଇଚକୁ ଛେଚି ନେବା।
ଖଜାକୁ ଆମର ମୁଡ଼ୁମୁଡ଼ିଆ କରିବା ପାଇଁ ଗୋଟେ ଖାସ୍ତା ପ୍ରସ୍ତୁତ କରିନେବା। ମଇଦା ପରେ ପକାଇବା ଅରୁଆ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଉପରେ ଦେବା ଗୁଆ ଘିଅ। ଏବେ ଭଲ ଭାବରେ ଖାସ୍ତା ପ୍ରସ୍ତୁତ କରିନେବା। ଭାଇ, ଆଉ ଟିକେ ମଇଦା। ଭାଇ, ଗୋଟା ମସଲାଟା ପକାଅ।
ଖିଲି, କହୁଥିଲୁ ଖଜାଟା କ'ଣ ମୁଡୁମୁଡ଼ିଆ ହବ, ହେଲେ ତୁ ଖାସ୍ତାଟା କ'ଣ ଟିକେ କାଦୁଆ କରିସାରିଲୁଣୁ।
ଭାଇ, ଦେଖ ଆଗକୁ କ'ଣ ହେଉଛି।
ଓ, ତାହେଲେ ଆ ଭିତରେ ବି ଆଉ ଲୁଚି ରହିଛି ଏତେ ରହସ୍ୟ। ଦେଖିବା ଆଉ କ'ଣ ହଉଛି।
ଆମର ଶିରା ରେଡ଼ି, ଖାସ୍ତା ବି ରେଡ଼ି। ଏବେ ଖଜା ପ୍ରସ୍ତୁତ କରିନେବା।
ଆରେ ନିଖିଲି, ଏଇଟା କ'ଣ ମିଶିଲାନି ସେଥିରେ କିଛି?
ସେ ମଝିରେ ଖାସ୍ତା ଦିଆହବ ଲେପ।
ଓ, ଏମିତି କିଛି କି? ମୁଁ ସେୟା ଭାବୁଛି ଏଇଟା କ'ଣ ହେଇଛି।
ମଇଦା ଆମର ବେଲା ସରିଛି। ଖାସ୍ତାକୁ ଭଲ ଭାବରେ ଲେପ ଦେଇ ଆମର ଖଜା ପ୍ରସ୍ତୁତ କରିନେବା।
କଡ଼େଇ ଆମର ପୁରା ଗରମ ହେଇଗଲାଣି। ଖଜା ଛାଣିବା ପାଇଁ ଘିଅ ଦେବା।
ତିଆରି କରିଥିଲ କେମିତି ଲାଗୁଛି ଖାଇବ କହିବ।
ପୁରୀ ପେଡ଼ା ଭଳିଆ।
ଭଲ ହେଇଛି।
ନା, ତିଆରି।